କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଶିକ୍ଷା ବିଭାଗରେ ବ୍ୟାପକ ଅବ୍ୟବସ୍ଥା ଓ ଖାମଖିଆଲି ମନୋଭାବ ଯୋଗୁଁ ତେନ୍ତୁଳିଆପଶି ପଞ୍ଚାୟତ ବଡ଼କମଣ୍ଡରା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଅଭିଭାବକମାନେ 2 ଦିନ ଧରି ତାଲା ପକାଇ ଆନ୍ଦୋଳନ କରିଥିଲେ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ 2 ଦିନ ଧରି ଆନ୍ଦୋଳନ ତୀବ୍ର ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ସମସ୍ୟା ସମାଧାନ ନ ହେବାରୁ ଗ୍ରାମବାସୀ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଶିକ୍ଷା ବିଭାଗ ସଚିବଙ୍କ ମାଧ୍ୟମରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସମସ୍ୟାର ସମାଧାନ ଶୀଘ୍ର କରିବାକୁ ନିର୍ଦ୍ଦେଶ ଆସିଥିବା ପରେ ସରକାରୀ ପୋର୍ଟାଲରୁ ଜଣାପଡ଼ିଛି। ତେବେ ଶିକ୍ଷା ସଚିବଙ୍କ ନିର୍ଦ୍ଦେଶ ପରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ହରିଚନ୍ଦନପୁର ବ୍ଲକ ଶିକ୍ଷା ବିଭାଗ ତତ୍କାଳୀନ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବିଓ ବିକଳ ଚରଣ ସାହୁ ଅପରାହ୍ନ ସମୟରେ ବଡ଼କମଣ୍ଡରା ସ୍କୁଲ ପାଇଁ ନୂତନ ଭାବେ ନିଯୁକ୍ତି ହୋଇଥିବା ଶିକ୍ଷକ ରାଜକିଶୋର ଜେନାଙ୍କୁ ସାଙ୍ଗରେ ଆଣି ସ୍କୁଲରେ ତତ୍କାଳ ଯୋଗଦେବାର ପ୍ରକ୍ରିୟା କରିଥିଲେ। କିନ୍ତୁ ଗ୍ରାମବାସୀ ଏବିଓଙ୍କ କଥାରେ ରାଜି ନ ହୋଇ ଦୁଇ ଜଣ ଶିକ୍ଷକଙ୍କ ପାଇଁ ଅଡ଼ି ବସିଥିଲେ। ଏବିଓ ଆସନ୍ତା 31 ଜାନୁଆରୀ ସୁଦ୍ଧା ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ସ୍କୁଲ ଫାଟକ ତାଲା ଖୋଲିଥିଲେ। ପରେ ଛାତ୍ରଛାତ୍ରୀ ପାଠପଢ଼ା ଆରମ୍ଭ କରିଥିଲେ। ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।